ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଚ୍ଛେଦ ପ୍ରସଙ୍ଗକୁ ନେଇ ଯେତେବେଳେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ସମସ୍ତ ଆଶାୟୀ ଖୁସି ହେଲେ। କିଛି ବିଭାଗର ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଘୋଷଣା କରିବାର ଅଳ୍ପ ଦିନ ମଧ୍ୟରେ ଦେଖନ୍ତୁ କାର୍ଯ୍ୟକାରୀ ହେଲା, କିନ୍ତୁ ଏପର୍ଯ୍ୟନ୍ତ ଦେଖନ୍ତୁ ଗଣଶିକ୍ଷା ବିଭାଗର ନିୟମ ଲାଗୁ ହୋଇନି। କେବେ ଦେଖନ୍ତୁ ରେଗୁଲାର ଭିତରେ ଦେଖନ୍ତୁ ଦରମା ପାଇବେ, ତା ସହିତ ତାଙ୍କର ଯେଉଁ ଦାବି ଗୁଡ଼ିକ ରହିଥିଲା ତାହା କେବେ ପୂରଣ ହେବ? ଦେଖନ୍ତୁ, ଆଗକୁ ବିଧାନସଭାରେ ଦେଖନ୍ତୁ ବଜେଟ୍ ଅଧିବେଶନ ରହିଅଛି, ତାକୁ ନେଇ ସମସ୍ତଙ୍କର ନଜର ରହିଅଛି। ଯଦି ସରକାର ଘୋଷଣା କରିବେ ନାହିଁ, ଯାହାକି ପ୍ରାଥମିକ ଶିକ୍ଷକ ମଧ୍ୟ ଦେଖନ୍ତୁ ଚାହିଁ ରହିଛନ୍ତି ସରକାର କେବେ ଘୋଷଣା କରିବେ। ଦୁଇ ଦୁଇ ଥର ବୈଠକ ମଧ୍ୟ ବସି ସାରିଲେଣି, ଯାହାକି ସକାରାତ୍ମକ ବୈଠକ ରହିଅଛି, କିନ୍ତୁ ସରକାର କେବେ ଘୋଷଣା କରିବେ ତାକୁ ନେଇ ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରିନାହିଁ। ସେଥିପାଇଁ ଦେଖନ୍ତୁ ଶିକ୍ଷକ ସଂଘ ତରଫରୁ ଦେଖନ୍ତୁ ଆଗାମୀ ବଜେଟକୁ ଦୃଷ୍ଟିରେ ରଖି ଦେଖନ୍ତୁ ସଜବାଜ ହେଉଛନ୍ତି। ଆସନ୍ତୁ ସମ୍ପୂର୍ଣ୍ଣ ତାକୁ ନେଇ ଆଲୋଚନା କରିବା, କ'ଣ ସବୁ ରହିଛି ଅପଡ଼େଟ୍ ଏବଂ ଖୁସି ଖବର କେବେ ମଧ୍ୟରେ ଆସିବାର ସମ୍ଭାବନା ରହିଛି, ଡିଟେଲ୍ସ ଜାଣିପାରିବେ। ସେଥିପାଇଁ ଧୈର୍ଯ୍ୟ ସହ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ ଏବଂ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖିପାରୁଥିବେ, ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଚ୍ଛେଦ ପ୍ରସଙ୍ଗ କାର୍ଯ୍ୟକାରୀ କରୁନି ଗଣଶିକ୍ଷା ବିଭାଗ, ଦ୍ୱନ୍ଦ୍ୱରେ ଶିକ୍ଷକ। ଦେଖନ୍ତୁ, ଗଣଶିକ୍ଷା ବିଭାଗ ଚୁକ୍ତିଭିତ୍ତିକ ଯେଉଁ ସମ୍ପୂର୍ଣ୍ଣ ଉଚ୍ଛେଦ ବୋଲି ଘୋଷଣା କଲେ, କିନ୍ତୁ ଏପର୍ଯ୍ୟନ୍ତ ଦେଖନ୍ତୁ କାର୍ଯ୍ୟକାରୀ କରୁନି, ତାକୁ ନେଇ ଶିକ୍ଷକ ଦ୍ୱନ୍ଦ୍ୱରେ ରହିଛନ୍ତି। ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ବିଭିନ୍ନ ବିଭାଗ ଦେଖନ୍ତୁ କାର୍ଯ୍ୟକାରୀ ହୋଇସାରିଅଛି, କିନ୍ତୁ ଗଣଶିକ୍ଷା ବିଭାଗ କାହିଁକି ହୋଇପାରୁନାହିଁ? ତା ସହିତ ପ୍ରାଥମିକ ଶିକ୍ଷକଙ୍କ ଦୁଇ ଦୁଇ ଥର ଦେଖନ୍ତୁ ବୈଠକ ବସି ସାରିଅଛି, କିନ୍ତୁ ସକାରାତ୍ମକ ଆଲୋଚନା ହୋଇଥିଲେ ମଧ୍ୟ ସରକାର କାହିଁକି ଘୋଷଣା କରୁନାହାନ୍ତି? ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବେ କି? ତାକୁ ନେଇ ଦେଖନ୍ତୁ ବୈଠକ ପରେ ବୈଠକ ମଧ୍ୟ ବସୁଅଛି। ବହୁତ ଶୀଘ୍ର ଦେଖନ୍ତୁ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ମଧ୍ୟ ଯାଇକି ଆନ୍ଦୋଳନକୁ ଓହ୍ଲାଇବାର ପ୍ରୟାସ କରାଯାଉଅଛି। ବହୁତ ଶୀଘ୍ର ଦେଖନ୍ତୁ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ମଧ୍ୟ ଯାଇକି ଆନ୍ଦୋଳନକୁ ଓହ୍ଲାଇବେ। ତା ସହିତ ଦେଖନ୍ତୁ ମାଧ୍ୟମିକ ଶିକ୍ଷକ ତରଫରୁ ମଧ୍ୟ ଆଗାମୀ ଯେଉଁ ବଜେଟ୍ ରହିଛି ତାକୁ ଦୃଷ୍ଟିରେ ରଖି ଦେଖନ୍ତୁ ଆନ୍ଦୋଳନକୁ ଓହ୍ଲାଇବାର ସମ୍ଭାବନା ରହିଅଛି। ଦେଖିପାରୁଥିବେ, ତାକୁ ନେଇ ଦେଖନ୍ତୁ ଆର୍ଟିକଲ ମଧ୍ୟ ପ୍ରକାଶ ପାଇଅଛି ଖବରକାଗଜ। ଦେଖିପାରୁଥିବେ, ଦେଖନ୍ତୁ ଗଣଶିକ୍ଷା ବିଭାଗ ଦେଖନ୍ତୁ କାର୍ଯ୍ୟ କରୁନି, ଦ୍ୱନ୍ଦ୍ୱରେ ଶିକ୍ଷକ। 21ରେ ଦେଖନ୍ତୁ ବିଧାନସଭାରେ ବଜେଟ୍ ଅଧିବେଶନ ହେବାକୁ ଯାଉଅଛି, ତାକୁ ଦୃଷ୍ଟିରେ ଦେଖି ଦେଖନ୍ତୁ ସମସ୍ତ ଶିକ୍ଷକ ସଂଘ ତରଫ ଦେଖନ୍ତୁ ପ୍ରାଥମିକ ଶିକ୍ଷକ ସଂଘ ଏବଂ ମାଧ୍ୟମିକ ଶିକ୍ଷକ ସଂଘ ତରଫ ଦେଖନ୍ତୁ ପୁଣି ଥରେ ଆନ୍ଦୋଳନ କରିବା ପାଇଁ ପ୍ରୟାସ ବା ସଂଘ ତରଫ ଦେଖନ୍ତୁ ଏକଜୁଟ ହେବା ପାଇଁ ପ୍ରୟାସ କରାଯାଉଅଛି। ତାକୁ ନେଇ ବହୁତ ଶୀଘ୍ର ଯାହାକି ଅପଡ଼େଟ୍ ପାଇଯିବେ, କାହିଁକିନା ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ମଧ୍ୟ ଦେଖନ୍ତୁ କାର୍ଯ୍ୟକାରୀ ହୋଇପାରୁନାହିଁ। ଆଗାମୀ ଯେଉଁ ବଜେଟ୍ ଅଧିବେଶନ ସମସ୍ତଙ୍କ ନଜର ମଧ୍ୟ ରହିଅଛି, ସରକାର ସମସ୍ତଙ୍କ ପାଇଁ ଯେଉଁ ବଜେଟ୍ ଅଧିବେଶନ ରହିଛି ସେଥିରେ ଖୁସି ଖବର ଆଣିବ ବୋଲି। କିଛି ଦିନ ୱେଟ୍ କରନ୍ତୁ, ନିହାତି ଭାବରେ ଏଇ ଫେବୃଆରୀ ମାସରେ ହିଁ ଖୁସି ଖବର ପାଇଯିବେ। ଆଜିର ଏହି ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.